ନମସ୍ତେ, ମୁଁ ରଞ୍ଜନ କୁମାର ସାହୁ ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜ୍ର 23ତମ ଅଧ୍ୟାୟକୁ। କଥାଟିଏ ଜୀବନ ବଦଳାଇ ପାରେ। କଥାଟିଏ ସିରିଜ୍ ମାଧ୍ୟମରେ ଆମର ପ୍ରୟାସ କଥାଟିଏ ଜୀବନ ବଦଳାଇବାର ସହାୟକ ହଉ। ଜଣେ ଭିକ୍ଷୁ ଥିଲେ। ତାଙ୍କର ଦୈନନ୍ଦିନ କାମ ହେଲା ସେ ଘର ଘର ଯାଆନ୍ତି, ଭିକ୍ଷା ମାଗନ୍ତି, ଆଉ ଯାହା ଭିକ୍ଷା ମିଳେ ସେଇଟାକୁ ଆଣିକି ରୋଷେଇ କରିକି ଖାଆନ୍ତି। ଆଉ ଉପରବେଳା ସମୟରେ ସେ ଜଙ୍ଗଲକୁ ଯାଆନ୍ତି, କାଠ ଆଣନ୍ତି। ଥରେ ଏମିତି ଜଙ୍ଗଲକୁ ଯାଇଥିଲେ, ସେ ଦେଖିଲେ ଗୋଟେ ବିଲୁଆ ଯାହାର କି ଗୋଡ଼ ନାହିଁ, ସିଏ ଅଛି। କିନ୍ତୁ ଦେଖିଲେ ବିଲୁଆଟା ଗୋଡ଼ ନାହିଁ, ସମ୍ପୂର୍ଣ୍ଣ ହୃଷ୍ଟପୁଷ୍ଟ ଅଛି। ସେ ମନେ ମନେ ଭାବୁଥାନ୍ତି, ବିଲୁଆର ତ ଗୋଡ଼ ନାହିଁ, ସେ ହୃଷ୍ଟପୁଷ୍ଟ କେମିତି ଅଛି, ତାକୁ କିଏ ଖାଇବାକୁ ଦେଉଛି, ସେ ଏତେବେଳେ ଯାଇ କେଉଁ କୌଣସି ଜଙ୍ଗଲୀ ଜୀବର ଶିକାର କେମିତି ହେବେ ହେଇନାହିଁ। ଏମିତି ଭାବୁଥାନ୍ତି, ହଠାତ୍ ବାଘର ଗର୍ଜନ ଶୁଭିଲା। ବାଘର ଗର୍ଜନ ଶୁଣିକି ଜଙ୍ଗଲର ପଶୁପକ୍ଷୀମାନେ ଏପଟ ସେପଟ ଏପଟ ସେପଟ ଦୌଡ଼ା ଦୌଡ଼ି ଆରମ୍ଭ କଲେ। ହେଲେ ଇଏ ବି ଟିକେ ଡରିଗଲେ। ଇଏ କ'ଣ କଲେ, ଗୋଟେ ଗଛ ଉପରକୁ ଚଢ଼ି ପଡ଼ିଲେ। ଯେମିତି ଗଛ ଉପରକୁ ଚଢ଼ିଛନ୍ତି, ସେ ଗଛ ଉପରେ ରହିକି ଏମିତି ଗୋଟେ ଆଶ୍ଚର୍ଯ୍ୟକର ଦୃଶ୍ୟ ଦେଖିଲେ, ଯାହାକି ସେ ବିଶ୍ୱାସ କରିପାରିଲେନି। କହିଲେ, ଆରେ ଚମତ୍କାର! ସେ ଗଛ ଉପରେ ଥାଆନ୍ତି, ସେ ଜଙ୍ଗଲର ବାଘ, ଯିଏକି ଜଙ୍ଗଲର ରାଜା, ତା ପାଟିରେ ଗୋଟେ ହରିଣ ଛୁଆ ଥାଏ। ସେ ଧରିକି ଧୀରେ ଧୀରେ ସେ ବିଲୁଆ ପାଖକୁ ଆସିଲା। ବିଲୁଆକୁ ସେ ବାଘଟି କିଛି ଖାଇବାକୁ ଦେଲା ଆଉ ନିଜେ ଖାଇଲା। ସେ ଦେଖି ଏ ଦୃଶ୍ୟଟା ଦେଖିକି ପୁରା ହତବାକ ହେଲେ। ଜଙ୍ଗଲର ରାଜା ବାଘ ବିଲୁଆକୁ ଖାଇବାକୁ ଦେଉଛି, ଆଉ ବିଲୁଆ ଏସବୁ ଖାଇକି ହୃଷ୍ଟପୁଷ୍ଟ ଅଛି। ତ ସିଏ ତ ସାଧନା କରନ୍ତି, ତପସ୍ୟା କରନ୍ତି, ଭିକ୍ଷୁ ଜଣେ। ଏଇ ଘଟଣାଟା ଦେଖିକି ତାଙ୍କର ଭଗବାନଙ୍କ ଉପରେ ଭରସା ଆସିଲା ଯେ ଭଗବାନ ଅଛନ୍ତି। ଭଗବାନ ଯେତେବେଳେ ମଣିଷକୁ ପାଟି ଦେଇଛନ୍ତି, ତାର ଖାଇବା ପାଇଁ ବି ବ୍ୟବସ୍ଥା କରିବେ। ଏଇ ଦେଖୁନାହାନ୍ତି ବିଲୁଆଟାର ଯେମିତି ବ୍ୟବସ୍ଥା ହେଇଛି। ତ ସେ ବହୁତ ଖୁସି ହେଇଗଲେ, ଭଗବାନଙ୍କ ଉପରେ ଭରସା ଆସିଲା, ଭଗବାନଙ୍କ ଉପରେ ବିଶ୍ୱାସ ଆସିଲା। ଆଉ ସିଏ ସେଇଠୁ ମନ ଖୁସିରେ ଘରକୁ ଚାଲିଗଲେ। ଘରକୁ ଗଲା ପରେ ସିଏ ଆଉ ଭିକ୍ଷା କଲେନି, ଭିକ୍ଷା ସମ୍ପୂର୍ଣ୍ଣ ବନ୍ଦ କରିଦେଲେ। କହିଲେ, ଭଗବାନଙ୍କ ଉପରେ ଭରସା ଅଛି, ମୁଁ ତ ନାମ ଧ୍ୟାନ କରେ, ମୁଁ ତ ତପସ୍ୟା କରେ, ଆଉ ଭଗବାନ ମୋର ଖାଇବା ପାଇଁ ଯେମିତି ହେଲେ ବ୍ୟବସ୍ଥା କରିବେ। କାରଣ ଭଗବାନ ଯେତେବେଳେ ପାଟି ଦେଇଛନ୍ତି, ସେ ଖାଇବା ପାଇଁ ବ୍ୟବସ୍ଥା କରିବେ। ଏମିତି ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ଏମିତି ଦିନ ପରେ ଦିନ ଗଡ଼ୁଥାଏ। କିନ୍ତୁ କେହି ତାଙ୍କୁ ସାହାଯ୍ୟ କରିବାକୁ ଆସୁନଥାନ୍ତି, କେହି ତାଙ୍କୁ ଖାଇବାକୁ ଦେଉନାହାନ୍ତି। ସିଏ ଧୀରେ ଧୀରେ ନ ଖାଇକି ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା ହେଇଗଲେ, ଦୁର୍ବଳ ହେଇଗଲେ। ମନେ ମନେ ଭାବୁଥାନ୍ତି, ଭଗବାନଙ୍କୁ ଗାଳି କରୁଥାନ୍ତି ଯେ ଭଗବାନ କାହିଁକି ସାହାଯ୍ୟ କରି ଆସୁନାହାନ୍ତି, ସେ ଜଙ୍ଗଲରେ ବିଲୁଆକୁ ସାହାଯ୍ୟ କରୁଥିଲେ, ମୋତେ କାହିଁକି ଇଏ କରୁନାହାନ୍ତି। ଏମିତି 15 ଦିନ ବିତିଗଲା, ଶରୀର ପୁରା ଦୁର୍ବଳ ହେଇଗଲା। ସେ ଭିକ୍ଷା କରିବା ପାଇଁ ମଧ୍ୟ ବାହାରକୁ ଯାଇପାରିଲେନି। ହେଲେ ଏମିତି ତାଙ୍କ ଘର ଆଗରେ ବସିଥାନ୍ତି, ଜଣେ ମହାତ୍ମା ସେଇ ବାଟ ଦେଇ ଗଲେ। ସେ ମହାତ୍ମାଙ୍କୁ ଜୋର କରିକି ପାଟି କରି ଡାକିଲେ, ଶୁଣନ୍ତୁ ଶୁଣନ୍ତୁ। ମହାତ୍ମା ଜଣକ ଆସିଲେ। ସେ ସମସ୍ତ ବୃତ୍ତାନ୍ତ କହିଲେ ଯେ ମୁଁ ଏମିତି ଏମିତି ଜଙ୍ଗଲକୁ ଯାଇଥିଲି, ବିଲୁଆକୁ ଦେଖିଲି, ବିଲୁଆ ଖାଇବା ଦେଉଛି, ତ ସେଇଠୁ ମୋର ଭଗବାନଙ୍କ ଉପରେ ବିଶ୍ୱାସ ଆସିଲା, ଆଉ ମୁଁ ଭଗବାନଙ୍କୁ କହିଲି ଯେ ମୋର ବି ଏମିତି ଇଏ କରନ୍ତୁ। କିନ୍ତୁ ଭଗବାନ କେତେ ନିର୍ଦ୍ଦୟୀ, ସେ ମୋର ଖାଇବା ପାଇଁ ବ୍ୟବସ୍ଥା ଆଜି ଯାଏଁ କରିନାହାନ୍ତି। ମହାତ୍ମା ଜଣକ ଏଇ ସମସ୍ତ ବୃତ୍ତାନ୍ତ ଶୁଣିଲେ। ବୃତ୍ତାନ୍ତ ଶୁଣିକି ସେ ଗୋଟେ ଜିନିଷ କହିଲେ। କ'ଣ କହିଲେ ଟିକେ ଭଲ ଦେଇ ଶୁଣନ୍ତୁ। କହିଲେ, ତୁମେ ମୂର୍ଖ, ଭଗବାନ ତୁମକୁ ବିଲୁଆ ଭଳି କରିବାକୁ ଚାହୁଁନାହାନ୍ତି, ଭଗବାନ ତୁମକୁ ବାଘ କରିବାକୁ ଚାହୁଁଛନ୍ତି। ସଶକ୍ତ ହୁଅ, ଶକ୍ତିଶାଳୀ ହୁଅ, ଅନ୍ୟକୁ ସାହାଯ୍ୟ କର। ବିଲୁଆ ହେଇକି କୃପା ଆଶ୍ରିତ ଅନ୍ୟର ଦୟାରେ କାହିଁକି ଚଳିବା ପାଇଁ ଚାହୁଁଛ? ବନ୍ଧୁଗଣ, ଛୋଟ କାହାଣୀଟି କିନ୍ତୁ ବହୁତ ବଡ଼ ମେସେଜ ଦେଉଛି। ମେସେଜଟି କ'ଣ? ଆମର ଚିନ୍ତାଧାରା ବଦଳାଇବା ଦରକାର। ଆମେ ସମସ୍ତେ କୃପାର ଆଶ୍ରିତ, ଦୟାର ଆଶ୍ରିତ, କିଏ ଆମକୁ ସାହାଯ୍ୟ କରିଦେବ, ଏଇ ଭାବନାରେ ଆମେ ସମସ୍ତେ ଥାଉଛେ। ତାର ବଦଳରେ ଯଦି ଆମେ ସଶକ୍ତ ହେଇପାରିଲେ, ଆମେ ଶକ୍ତିଶାଳୀ ହେଇପାରିଲେ, ଆମେ କ'ଣ ଅନ୍ୟକୁ ସାହାଯ୍ୟ କରିପାରିବେନି? ଆମେ ସାହାଯ୍ୟ ଭିକ୍ଷା ପାଇଁ ହିଁ କାହିଁକି ସବୁବେଳେ ମାନେ ଆଶା କରିକି ରହିବା? ନିଜେ ସଶକ୍ତ ହେବା, ନିଜେ ଶକ୍ତିଶାଳୀ ହେବା, ଅନ୍ୟକୁ ସାହାଯ୍ୟ କରିବା, ବାଘ ଭଳି ହେବା। ତ ବନ୍ଧୁଗଣ, ସମସ୍ତେ କୃପାର ଆଶ୍ରିତ, ଦୟାର ଆଶ୍ରିତ, ମୋତେ କିଏ ସାହାଯ୍ୟ କରିବ, ଏ ମାନସିକତାର ଉର୍ଦ୍ଧ୍ୱରୁ ଉଠି ବାଘ ଭଳିଆ ହେବା ଦରକାର। ଆମେ ଜଣକୁ ସାହାଯ୍ୟ କରିବା। ବନ୍ଧୁଗଣ, ଯେଉଁ ଲୋକଟି ଜଣକୁ ସାହାଯ୍ୟ କରୁଛି, ତାର କ'ଣ ଅସୁବିଧା ନାହିଁ? ତାର କ'ଣ ସମସ୍ୟା ନାହିଁ? ଅଛି, କିନ୍ତୁ ସେ ମାନସିକ ସ୍ତରରେ ସଶକ୍ତ, ମାନସିକ ସ୍ତରରେ ଶକ୍ତିଶାଳୀ, ସେଇଥିପାଇଁ ସେ ଜଣକୁ ସାହାଯ୍ୟ କରିପାରୁଛି।
ତ ଆମ ସମସ୍ତଙ୍କୁ ମାନସିକ ସ୍ତରରେ ସଶକ୍ତ ହେବାକୁ ପଡ଼ିବ, ଶକ୍ତିଶାଳୀ ହେବାକୁ ପଡ଼ିବ, ଯାହାଫଳରେ ଆମେ ମଧ୍ୟ ବାଘ ଭଳି ଅନ୍ୟକୁ ସାହାଯ୍ୟ ଓ ସହଯୋଗ କରିପାରିବା। ବନ୍ଧୁଗଣ, ଯଦି ଆପଣଙ୍କୁ ଏ କଥାଟିଏ ସିରିଜ୍ ମୋର ଭଲ ଲାଗୁଛି, ତାହେଲେ ମୋର କେବଳ ଗୋଟିଏ ନିବେଦନ ରହିବ, ଯଦି ଆପଣଙ୍କୁ ଭଲ ଲାଗୁଛି କେବଳ 2 ସେକେଣ୍ଡର ସମୟ ବାହାର କରିକି ଗୋଟିଏ ସେୟାର କରନ୍ତୁ, ଯାହାଫଳରେ ଏଇ ବାର୍ତ୍ତାଟି, ଏଇ କଥାଟି ଅନ୍ୟମାନଙ୍କ ପାଖକୁ ପହଞ୍ଚି ପାରିବ ଓ ତାର ଜୀବନ ବଦଳାଇବାରେ ସହାୟକ ହେବ। ମୋର ନିବେଦନ, କଥାଟିଏ ଶୁଣନ୍ତୁ ଓ ଅନ୍ୟକୁ ସେୟାର କରନ୍ତୁ। ଧନ୍ୟବାଦ।